ये KFC fried अलग है, ये चटनी पास है।
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ପୁରା ଗାଧେଇ ପଡ଼ିଛି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି। ଯେମିତି ମୁଁ କହିଥିଲି ମୋ ଦେହ ଖରାପ ଥିଲା, ତ ମୁଁ ଗାଧେଇ ନଥିଲି ବହୁତ ଦିନ ହେଲାଣି, ଭଲସେ ଗାଧେଇ ନଥିଲି। ଆକ୍ଚୁଆଲି ଗୋଟେ ଦିନ 2 ଦିନ ମଧ୍ୟ ମୁଁ ସ୍କିପ୍ କରିଦେଇଥିଲି, କାରଣ ଦେହ ଥଣ୍ଡା ଯେହେତୁ ଥିଲା, ଆଜମା ଥିଲା, ସେଥିପାଇଁ ମୁଁ ଗାଧେଇ ନଥିଲି। ତ ଆଜି ମାନେ ଅବାଗିଆ ହିଁ ଲାଗୁଥାଏ, ନ ଗାଧେଇଲେ ଯାହା ଫ୍ରେଶ୍ ତ ଜମା ଲାଗିବନି। ସେଥିପାଇଁ ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଭଲସେ ମୁଁ ଗାଧେଇ ଦେଲି। ଆଉ ଏତେ ମଇଳା ହେଇଥିଲା ମୁଣ୍ଡ, ଆଉ କୁହନ୍ତୁନି। ଆଉ ଏତେ ଚୁଟି ଉପୁଡ଼ିଲା ମୋର। ପ୍ରାୟ ସେଇ ଦେହ ଖରାପ ଯୋଗୁଁ ହିଁ ମୋର ମାନେ ବହୁତ ସାରା ହେୟାର୍ ଫଲ୍ ବି ହୋଇଯାଏ, କାରଣ ମେଡ଼ିସିନ ସବୁ ନିଏ ନା, ସେଥିପାଇଁକି। ତ ହେଇନା ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ୟାକୁ ଭଲସେ ଶୁଖେଇଦେବି। ଯେତେ ଶୀଘ୍ର ପାଇବି ସେତେ ଶୀଘ୍ର ଭଲସେ ଶୁଖେଇଦେବି, ନହେଲେ ପୁଣି ଥଣ୍ଡା ହେଇଯିବ।
ଟିଭି ଦେଖୁଛି। ଆସ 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 ଆସ। ଟିଭି ଦେଖୁଛି। କ'ଣ ପାଠ ପଢ଼ିଲ ଆଜି ତମେ? କ'ଣ ପଢ଼ିଲ? ମ୍ୟାଥ୍ ପଢ଼ିଲ ଆଉ ଇଂଲିଶ ପଢ଼ିଲ। ସିଏ ଏବେ ଟିଭି ଦେଖୁଛି। ତ ଯାଉଛି ମୁଁ ଆପଣ ଦେଖୁଛି ମୋ ସାନ ଭଉଣୀ ସବୁ କ'ଣ କ'ଣ ରୋଷେଇ କରିଛି। ତ ଏଇଠି ଝିଲି ରୋଷେଇ କରୁଛି, କୋବି ଫ୍ରାଏ ହେଉଛି, ଆଉ ଏଠି ଡାଲି, ଆଉ ଏଠି ଗୋଟେ କରିଛି ଗୋଟେ ଭେଣ୍ଡି ଭଜା, ଆଉ କରିଛି ଏଇଠି ଆଳୁ କଲରା ଭଜା। ଏତିକି ତ ଏତିକି ଆଇଟମ୍ ଆଜି।
ତ ଏଇନା ମୁଁ ଯାଉଛି ଟିକେ ମୋ ହେୟାର୍ ଭଲସେ ଶୁଖେଇଦେବି। ଆଉ ମୋ ଦିଦି ଜିଜୁ ଯାଇଛନ୍ତି ତାଙ୍କର ଜଣେ ତାଙ୍କ ଦାଦାଙ୍କ ଘରକୁ, ସିଏ ଆସିଲେ ସବୁ ଲଞ୍ଚ ମିଶିକି କରିବୁ। ଆଉ ପଛପଟେ ମୋର ସବୁ ଯେଉଁ ଆଲଣା ଅଛି, ତାକୁ କିଛି ଇଗ୍ନୋର କରନ୍ତୁ, କାରଣ ଦେହ ଯେହେତୁ ଖରାପ, କିଛି ବି ସେ କାମ ମାନେ ମୁଁ କରିନି, ଟୋଟାଲି କରିନି। ଯାହା ବି କରିଛି ମୋ ସାନ ଭଉଣୀ କରିଛି, ସବୁ କରିଛି କହିଲେ ଚଳିବିନି। ମୋ ପୁଅକୁ ବି ଖୁଆଇ ଦେଇଛି, ସବୁ କରିଛି, କାରଣ ମୁଁ ନିଜେ ହିଁ ଉଠି ପାରିନଥିଲି। ତ ମୋ ହଜବେଣ୍ଡ ବି ନାହାନ୍ତି, ସେ ତ ଯାଇଛନ୍ତି ତାଙ୍କ ଗାଁକୁ, ତାଙ୍କ ବାପା ମାଆଙ୍କୁ ନେଇକି ଆସିବେ। ତ ସେ ଆସୁ ଆସୁକା ସନ୍ଧ୍ୟା ହେଇଯିବ କହିଲେ। ତ ଏଇଠି ଆମେ ଲଞ୍ଚ କରିଦେବୁ। ତାପରେ ମୋ ଦିଦି ବି ଆଜି ପଳେଇବେ, 4ଟା ବେଳେ ଟ୍ରେନ୍ରେ ପଳେଇବେ। ତାଙ୍କର ଆକ୍ଚୁଆଲି କାମ ଥିଲା, ତାଙ୍କର ଯେଉଁ ଘର ତିଆରି କରିଛନ୍ତି, ତ ସେଠି ପାଚେରୀ ବନେଇବାର ଥିଲା, ତ ସେଇଥିପାଇଁ ସେମାନେ ସବୁ କାମରେ ଆସିଥିଲେ। ତ ସେମାନେ ପଳେଇବେ 4ଟା ବେଳକୁ। ତ ଏଇନା ଆମେ ଖାଇସାରିଛୁ ସବୁ। ଏବେ 3ଟା ହେଇଗଲାଣି, ପ୍ରବଳ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ସେମାନେ ଯିବେ 4ଟା, 4:45 ତାଙ୍କ ଟ୍ରେନ୍ ଅଛି। ତ ମୁଁ ଟିକେ ବର୍ଷା ଟିକେ ସୁଟିଂ ଫାଷ୍ଟ ଫାଷ୍ଟ ବର୍ଷା ଦେଖୁଛି କହିଲେ ଚଳେ, କାରଣ ମୁଁ 4-5 ଦିନ ପୁରା କବାଟ ବନ୍ଦ ହେଇକି ଥିଲି, ମୋତେ ସବୁ କିଛି ନୂଆ ନୂଆ ହିଁ ଲାଗୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ମୁଁ ଏଇନା ଏଠି ଝରକା ବନ୍ଦ କରିଦେବି, ନହେଲେ ନାହିଁ ଯେଉଁ ପବନ ବାଜିକି ପୁଣି ଯେହେତୁ ମୋ ଦେହ ଖରାପ ଅଛି, ପୁଣି ଆହୁରି ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ ଏଠି ଝରକା ବନ୍ଦ କରିଦେଉଛି।
ଦେଖନ୍ତୁ, ଯାଉଛି ଇଏ ମୋ ଡ୍ରେସ୍ ପିନ୍ଧେଇଛି, ଧାରରେ ମାଗିକି ନେଲା। ତାପରେ ଯୋଉ ନିଜ ଇଏ ବୋଲି ନୁହେଁ, ସିଏ ଏମିତି ଗୋଟେ ପ୍ୟାଣ୍ଟ ପିନ୍ଧିଲା, ସିଏ ପ୍ୟାଣ୍ଟ ନେଇଗଲା। ଆଉ ଜଣେ ଆସୁଛି, ଆଉ ଜଣେ ଆସିଲା, ସେମିତି କହିଲା ପ୍ୟାଣ୍ଟ ଗୋଟେ ଦେଇତେ ପିନ୍ଧିବି।
ଏଇଟା ନେଇଯିବାକୁ ପ୍ଲାନ୍ କରିଥିଲା, କିନ୍ତୁ ଫେଲ୍ ହେଇଗଲା।
ଆଉ ଗୋଟେ ଜଣେ ଆସିଥିଲା, ସେମିତି କହିଲା। ଆଉ ଜଣେ ବି ଆସିଥିଲା।
କଲରଟା ମୁଁ ଅର୍ଡର କରିଛି ପୁଣି ୟା ପାଇଁ। ସେ କାନ ମୁଁ କୋଉଠି ଲଗେଇବି ତାକୁ? ଯାଇକି ଦୋକାନରୁ ଆଣିବି ପୁଣି। ସେ କହିବ କୋଉଠି ଲଗେଇବି ମ୍ୟାଡ଼ାମ୍ ଦେଖାନ୍ତୁ। ମୁଁ କଣ ଦେଖେଇବି ତାକୁ?
ତ ଏଇନା ମୁଁ ଯିବି ଛାଡ଼ିବାକୁ। ତୋତେ କିଏ କହୁଛି? ମୁଁ ଛାଡ଼ିବାକୁ ଯାଉଛି, ମାନେ ବସିକି ଯିବି, ସ୍କୁଟିରେ ନେଇକି ଆସିବି।
ପଳା, କିଏ ମନା କରିଛି? ପଳା ଯା, ପଳା।
ଭାଇ, ମୋ ଚପଲ କଣ ଏମିତି ହେଇଯାଇଛି ଅବସ୍ଥା? ହାୟ ହାୟ ହାୟ, ମୋ ଆରେ ଆସୁନୁ। ମେଘ ଆସିଲାଣି, ଆସେ, ମୁଁ ଆସିବି ପୁଣି ଏଇଠି। ଆଉ ଘଡ଼ଘଡ଼ ହଉଛି, ଘଡ଼ଘଡ଼ ହଉଛି। ମୁଁ ପକେଇ ଦେଇଛି ବାଇକରେ, ମୁଁ ଡିକିରେ ପକେଇ ଦେଇଛି।
ଜୋତା ଓଦା ହେଇଯାଇଛି।
ବର୍ଷା ପବନ ହେଲା, ଓଦା ହବନି ଆଉ କଣ? ମୁଁ ଜାଣିନି, ସେ ଖାଉଥିଲେ ଆମେ ଯେତେବେଳେ ହେଇଛି ବର୍ଷା।
ଦେଖୁଛନ୍ତି।
ଟ୍ରେନ୍ ଉପରେ ପାଣି ବାହାରିଲାଣି।
ପାଣି ବାହାରିଲାଣି।
କଣଟା ଜାମ୍ ହେଇଛି।
ଓହୋ ହୋ। ଚାଲ ଆଗକୁ ଚାଲ, ମୁଁ ଜାଗା ବନେଇଛି।
ଆଜି ଭୁଲି ଯାଇଛୁ କି?
ତୁ ମୋଟି ହେଇଯାଇଛୁ। ସେଇଟା ହଉଛି କୋର୍ଟ।
ଆଗୁଆ ଏଇ ରେଲୱେ ଲୋକ ଗୋଟେ ବାଉଳି ହେଲେ, ଏଇ ଯୋଉ ରେଲୱେ ଲୋକଟା ଠିଆ ହେଇଛନ୍ତି।
ଯୋଉ ବାପାଙ୍କ ଭଳିଆ।
ନାଇଁ,
ଜୋରେ ପବନ ହଉଛି, ପକ୍ଷୀ ସବୁ ଆମର ଉଡ଼ି ଯାଉଛି। ଦେଖ ଦେଖ ଦେଖ।
ନୂଆ ଗାଁରୁ ଆସିଛି ଏଇଟା।
ଏଇଟା କଣ ମେମୁ ଟ୍ରେନ୍? ଭୁବନେଶ୍ୱରକୁ ମେମୁ ଟ୍ରେନ୍ ଯାଉଛି ନାଇଁ? ଏ ଫାଙ୍କା ଅଛି କେତେ, ପୁରା ଫାଙ୍କା। ଲୋକ ଗୁଡ଼ା ଖାଲି ଏମିତି ହଉଛନ୍ତି ଯେମିତି ଜାଗା ମିଳିବନି। ଏଇଠି ପଳା, ଏଇଠି ପଳା, ଏଇଠି ପଳା। ଏଇପଟେ ପଳା।
ତ ଏବେ ଟ୍ରେନ୍ ବି ଛାଡ଼ିଦେଲା। ଟ୍ରେନ୍ ଛାଡ଼ିଲା ପରେ ମୁଁ ଯାଉଛି, ଘରକୁ ପଳେଇବି। ଆଉ ନୟାଗଡ଼ ଷ୍ଟେସନ୍ ଏମିତି କିଛି ଥିଲା। ନୟାଗଡ଼ ଷ୍ଟେସନ୍ ବହୁତ ସାରା ଲୋକ ବି ହେଉଛନ୍ତି। ଆଗରୁ ଏତେ ଲୋକ ହେଉନଥିଲେ, ବଟ୍ ଏବେ ଆସ୍ତେ ଆସ୍ତେ ଲୋକ ସବୁ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି। ଯେମିତି ଦେଖିଲେ, ଷ୍ଟାଣ୍ଡରେ କେତେ ସାରା ଗାଡ଼ି ରହୁଛି, ସମସ୍ତେ ଅପ୍ ଆଣ୍ଡ ଡାଉନ୍ ବି କରିପାରୁଛନ୍ତି।
ତା ଜୋତାରେ ଲାଗିଥିବ।
ତାପରେ ମୁଁ ଘରକୁ ଆସିକି ଏଠି ଟିକେ ଗୋଟେ ବିସ୍କୁଟ୍ ଖାଉଛି। ବିସ୍କୁଟ୍ ଖାଇସାରିଲା ପରେ ଏବେ ହେଇଗଲାଣି 5ଟା, 6ଟା ପାଖାପାଖି ହେଇଗଲାଣି। ତାପରେ ଆମେ ଆସିଥିଲୁ ଟିକେ ବାହାରକୁ। ତ ମୋ ପୁଅର ବିସ୍କୁଟ୍ ସରିଗଲା, ତ ତା ପାଇଁ ଟିକେ ବିସ୍କୁଟ୍ ଆଣିବାକୁ ଆସିଥିଲୁ। ତାପରେ ଏଇଠି ଆମେ ଦେଖିଲୁ ମୋମୋ। ତ ସେ ଦୁଇ ଜଣ କହିଲେ କି ମୋ ଭଉଣୀ ଆଉ ମୋ ଭଉଣୀ ମୋମୋ ଖାଇବୁ। ତ ଏଇଠି ଆମେ ନେଉଛୁ ଗୋଟେ KFC momo ଆଉ ଗୋଟେ ଷ୍ଟିମ୍ ମୋମୋ।
ଟିକେ ଟିକେ ଆଣିଲୁନି କୋଉଠି ଗୋଟେ।
କଣ?
ଗିନାଟା ଆଣିଲୁନି ଚଟଣି ପାଇଁ।
ସେଇଟା ଆଣୁନୁ, ଦିଟା ଚଟଣି ତ ବାହାର କରିଲା।
ନା ନା ନା, ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଏପଟେ ଲଗେଇବୁ।
ଆରେ, ଏଇଟା ଗୋଟେ ଖାओगे नहीं क्या?
ଏଇଟା ହେଉଛି ଷ୍ଟିମ୍ ମୋମୋ। ମୁଁ ବହୁତ ଦିନ ପରେ ମୋମୋ ଖାଉଛି। ମସରୁମ୍ ମୋମୋ, ପୁରା ଧନିଆ ପତ୍ର। ଆହା।
धनिया पत्ता निकाल लीजिए।
ଲାଡ଼ି, ତୁ ଖାଉନୁ? ମୁଁ ବାଙ୍ଗାଲୋର ଯିବା ଆଗରୁ।
ମୁଁ ତ ମସରୁମ୍ ଏପର୍ଯ୍ୟନ୍ତ ଗୋଟେ ପାଉନି। ଏବେ ଖାଇବା ଆମେ, ଏବେ ଖାଇବା KFC।
कब से
फ्राइड नहीं, KFC fried अलग है। ये चटनी पास है। ଜଷ୍ଟ ଟିକେ ଅଛି। ପାଳ ଛତୁ, ବଟମ ଛତୁ ନାହିଁ, ପାଳ ଛତୁ।
ଧୀରେ ଖା।
ତ ଆମେ ଏଇଠି ମୋମୋ ଖାଇବା ଏନ୍ଜୟ କରୁଛୁ ଆଉ ମୋମୋ ବି ବହୁତ ହି ଭଲ ଥିଲା, କାରଣ ମସରୁମ୍ ମୋମୋ ନୟାଗଡ଼ ଗୋଟାଏ ଜାଗାରେ ହିଁ ମିଳୁଛି। ଆଉ ଏଇଠି ଆସିଯାଇଛନ୍ତି ମୋ ହଜବେଣ୍ଡ ଆଉ ମୋ ଶାଶୁ ଶ୍ୱଶୁର ବି ଆସିଯାଇଛନ୍ତି। ତ ସେମାନେ ସେପଟେ ବସିଛନ୍ତି। ତ ଏଇଠି ମୋ ହଜବେଣ୍ଡ କଥା ହେଉଛନ୍ତି। ତ ଏମିତି କିଛି ଥିଲା ଆଜିର ଦିନ ଆମର। ତ ଆପଣ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.